ଯାହା ହେଲେ ପଲ୍ୟୁସନ୍ ଦରକାର। ଦିଲ୍ଲୀରେ ଯେଉଁ ଭଳିଆ ଅସୁବିଧା ହେଇଛି, ଓଡ଼ିଶା ସେଇଟା ନ ହେଉ, ସେଥିପାଇଁ ସଚେତନ ହେବା ଦରକାର।
ପଲ୍ୟୁସନ୍ ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବନି। ପଲ୍ୟୁସନ୍ ପାଇଁ ନୂଆ ନିୟମ ଆସିଲା ପରେ ପଲ୍ୟୁସନ୍ ସେଣ୍ଟର ବାହାରେ ଲାଗିଛି ଲମ୍ବା ଲାଇନ୍। ଆପଣ ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ ଅଛୁ ବାଣୀବିହାର ନିକଟରେ, ଯେଉଁଠିକି ଗୋଟେ ପ୍ରକାର ଦେଖିବେ ଗୋଟେ ଲମ୍ବା ଲାଇନ୍ ଲାଗିଛି। ପାଖାପାଖି ଲାଇନ୍ଟି 50ରୁ 100 ମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଉ ଯେଉଁଠିକି ଆପଣ ଦେଖିପାରୁଥିବେ, ଛୋଟ ଯେତେ ବାଇକ୍ ଚାଳକ ଅଛନ୍ତି, ସମସ୍ତେ ଗୋଟେ ପ୍ରକାରର ଲାଇନ୍ରେ ଠିଆ ହୋଇକି ପଲ୍ୟୁସନ୍ କରାଉଛନ୍ତି। କାହିଁକି ନା ଯଦି ପଲ୍ୟୁସନ୍ ନ କରାନ୍ତି, ତାହେଲେ ତାଙ୍କୁ ଆଉ ତେଲ ମିଳିବନି ପେଟ୍ରୋଲ ପମ୍ପରେ। ଆପଣ ଦେଖିବେ, ଏଇ ଯେଉଁ ଘଟଣାକୁ ନେଇକି ମିଶ୍ର ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହୋଇଛି। କିଛି ଲୋକ ୟାକୁ ବିରୋଧ କରୁଥିବା ବେଳେ କିଛି ଲୋକ ମଧ୍ୟ ସ୍ୱାଗତ କରିଛନ୍ତି ଯେ ଯାହା ପଲ୍ୟୁସନକୁ ନେଇକି ସରକାର ସମ୍ବେଦନଶୀଳ ଅଛନ୍ତି। କିନ୍ତୁ ଯେଉଁମାନଙ୍କର ନୂଆ ଗାଡ଼ି କିଣିଛନ୍ତି, ସେମାନେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି। କାହିଁକିନା ସେମାନେ BS6 ଗାଡ଼ିକି ଅଧିକା ପଇସା ଦେଇକି କିଣିଲା ପରେ ମଧ୍ୟ ସେମାନଙ୍କଠୁ ପଲ୍ୟୁସନ୍ ପୁଣି କରିବାକୁ କୁହାଯାଉଛି। କିଛି ପ୍ରତିକ୍ରିୟା ନେବା। ସାର୍, ୟାକୁ କେମିତି ଦେଖୁଛନ୍ତି?
ନିହାତି ରୂପରେ ସରକାରର ଗୋଟେ ଉତ୍ତମ ପଦକ୍ଷେପ, ଯାହାଫଳରେ କି ଲୋକ ସଚେତନତା ବଢ଼ିବ।
ପଲ୍ୟୁସନଟା ହେଉଛି?
ନିଶ୍ଚିତ ରୂପରେ।
ନୂଆ ଗାଡ଼ି କିଛି ଲୋକ ଅଛନ୍ତି ବିରୋଧ କରୁଛନ୍ତି, ନୂଆ ଗାଡ଼ି ଆମେ କିଣିଛୁ, କମ୍ ଦିନର ଗାଡ଼ି, କିନ୍ତୁ ଆମକୁ ପଲ୍ୟୁସନ୍ କରିବାକୁ।
ନାଇଁ, ଯେଉଁଟା ତାଙ୍କର ପଲିସି ଅଛି କି ୱାନ୍ ଇୟର୍ ପର୍ଯ୍ୟନ୍ତ ମାନେ ଫ୍ରି ରହୁଛି, ତାପରେ ୱାନ୍ ଇୟର୍ ପରେ ପଲ୍ୟୁସନଟା ନିହାତି ଦରକାର।
ତ ଆଉ ଦେଖିବେ ସ୍କୁଟି ବି ଅଛି। ତ ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ପଲ୍ୟୁସନ୍ ସିଷ୍ଟମ୍ ଆସିଛି ତାକୁ ନେଇ କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ? କ'ଣ କହିବେ ୟାକୁ ନେଇକି?
ବହୁତ ଭଲ ଲୋକମାନଙ୍କ ପାଇଁ, ଲୋକମାନେ ବି ସଚେତନ ହେଇପାରିବେ ଏହାଦ୍ୱାରା ପରିବେଶ।
ଗାଡ଼ି କିଛି କିଣିଛନ୍ତି, ସେମାନେ ବିରୋଧ କରୁଛନ୍ତି ଯେ ଆମେ ନୂଆ ଗାଡ଼ି କିଣୁଛୁ, ଆମକୁ କ'ଣ ପାଇଁ ପଲ୍ୟୁସନ୍ କରିବାକୁ କୁହାଯାଉଛି?
ନାଇଁ, ଯାହା ହେଲେ ପଲ୍ୟୁସନ୍ ଦରକାର। ଦିଲ୍ଲୀରେ ଯେଉଁ ଭଳିଆ ଅସୁବିଧା ହେଇଛି, ଓଡ଼ିଶା ସେଇଟା ନ ହେଉ, ସେଥିପାଇଁ ସଚେତନ ହେବା ଦରକାର।
ଦେଖିବେ ଆପଣ, ଏ ଯେଉଁ ଟ୍ରକ୍ ଗୁଡ଼ିକ ଚାଲୁଛି, 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲୁଛି, ତା ଉପରେ ସରକାର କାହିଁକି ଲଗାମ ଲଗାଉନାହାନ୍ତି?
ସେଥିପାଇଁ କହିପାରିବିନି କ'ଣ ଗଭର୍ଣ୍ଣମେଣ୍ଟ।
ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି ପଲ୍ୟୁସନ୍ ସିଷ୍ଟମ୍?
ଭଲ ସୁବିଧା ଭଲ, କିନ୍ତୁ ଲୋକଙ୍କୁ ଟିକେ ହଇରାଣ ହେବାକୁ ପଡ଼ୁଛି ଆଉ।
ମାନେ ପଲ୍ୟୁସନ୍ ସେଣ୍ଟର ବାହାରେ ଲମ୍ବା ଲାଇନ୍ ଲଗେଇବାକୁ?
ଆଜ୍ଞା, ଟିକେ ଲାଇନ୍ ଆମେ ଘଣ୍ଟାଟେ ଦେଢ଼ ଘଣ୍ଟା ପୂର୍ବରୁ ଆସିକି ଛିଡ଼ା ହେବାକୁ ପଡ଼ୁଛି ଆଉ।
କେତେ ସମୟ ଠିଆ ହେଲେ?
ଆମେ ଅଧଘଣ୍ଟା 40 ମିନିଟ୍ ହେଲାଣି ଛିଡ଼ା ହେଲୁଣୁ।
ପଲ୍ୟୁସନ୍ ନଥିଲା?
ନାଇଁ, ଆକ୍ଚୁଆଲି ଥିଲା, କିନ୍ତୁ ଏବେ ତ ଲାଗିଲାଣି ବର୍ଷେ ହେଲା କରିନଥିଲି। କରିଦେବା ଯେତେବେଳେ ପୁଣି ପ୍ରୋବ୍ଲେମ୍ ହେବ, ତେଲ ପକେଇବାକୁ କ'ଣ କହୁଛନ୍ତି, ହଇରାଣ କରିଦେବେ। ତାପରେ କେଉଁଠି ଟ୍ରାଫିକ୍ ଯେ ଧରିଦେବେ, ତାହେଲେ ପ୍ରୋବ୍ଲେମ୍ ହେବ।
ଟ୍ରାଫିକ୍ ବି ବହୁତ ଫାଇନ୍ କରୁଥିଲା ପଲ୍ୟୁସନ୍ ପାଇଁ ଆଗରୁ, ଆପଣ ଜାଣିଛନ୍ତି?
ହଁ, ଜାଣିଛି, କିନ୍ତୁ ମୁଁ ତ କେବେ ଧରା ପଡ଼ିନି କି ହେଇନି, ମୁଁ ଜାଣିନି ତାହେଲେ ଆଉ କିଛି।
ଏହାକୁ ସ୍ୱାଗତ କରୁଛନ୍ତି?
ଆଜ୍ଞା।
ତ ଯେମିତି ଆମେ କଥା ହେଉଥିଲେ ଯେ ମ୍ୟାଡ଼ାମ୍ ମଧ୍ୟ ସ୍ୱାଗତ କରୁଛନ୍ତି ଯେ ପଲ୍ୟୁସନ୍ଟି ଯାଇଛି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ଯେ ସ୍କୁଟି ଗୁଡ଼ିକ ମଧ୍ୟ ଲାଇନ୍ରେ ଠିଆ ହେଇଛନ୍ତି, ଯେଉଁମାନେ କି ପଲ୍ୟୁସନ୍ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ କି ଦେଖିବେ ଯେ ନୂଆ ଗାଡ଼ି ବି ଯଦି କାହାର ଥିବ, ପ୍ରତିକ୍ରିୟା ନେବା। ଭାଇ, ପଲ୍ୟୁସନ୍କୁ କେମିତି, ମ୍ୟାଡ଼ାମ୍, ପଲ୍ୟୁସନ୍କୁ କେମିତି ଦେଖୁଛନ୍ତି, ପଲ୍ୟୁସନ୍ ଯେଉଁ ଠିଆ ହେଇ କରୁଛନ୍ତି ଲାଇନ୍?
ଦେଖୁଛୁ, ଲାଇନ୍ ଲାଗିଛି ପୁରା ଭୁବନେଶ୍ୱର ଆଡ଼େ ଲାଗିଛି ସମସ୍ତେ।
ସରକାରଙ୍କର ନିୟମକୁ କେମିତି ଦେଖୁଛନ୍ତି?
ନାଇଁ, ଭଲ କରୁଛନ୍ତି। ଯେଉଁମାନେ ପଲ୍ୟୁସନ୍ ମାନେ ଦିଲ୍ଲୀରେ ପଲ୍ୟୁସନ୍ ବହୁତ ହେଇଯାଇଛି, ତ ମାନେ ଓଡ଼ିଶାରେ ପଲ୍ୟୁସନ୍ କମ୍ ହବ ବୋଲି ଏଇଟା ବହୁତ ଭଲ ନିୟମ କରିଛନ୍ତି। ତ ଭଲ, ଠିକ୍ ଅଛି, ଲାଇନ୍ ଲାଗିକି କରୁଛନ୍ତି। ଆଜ୍ଞା।
ତ ଦେଖିପାରୁଥିବେ ଯେ ଲମ୍ବା ଲାଇନ୍ ଲାଗିଛି। ଆଉ କିଛିଟା ପଲ୍ୟୁସନ୍ ସେଣ୍ଟର ଯଦି ବି ଭୁବନେଶ୍ୱରରେ ହୁଅନ୍ତା, ଯେଉଁଥିରେ କି ଏଇମାନଙ୍କୁ କିଛି ରାହତ ମିଳନ୍ତା, ଯେଉଁମାନେ କି ଲମ୍ବା ସମୟ ଧରିକି ଲାଇନ୍ରେ ଠିଆ ହେଉଛନ୍ତି। ପାଖାପାଖି ଦେଖିବେ ଘଣ୍ଟେ ଘଣ୍ଟେ, ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ଧରିକି ଠିଆ ହେଉଛନ୍ତି ବୋଲି କିଛି ମ୍ୟାଡ଼ାମ୍ ମଧ୍ୟ ଆମ ଆଗରେ କହୁଥିଲେ। ତ ଏଇ ଲମ୍ବା ଲାଇନ୍ ଯେଉଁ ଲାଗିଛି, ଏ ଗୋଟେ ପ୍ରକାରର ଦେଖିବେ 100 ମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଛି। କାହିଁକି ନା ଆଜି ପଲ୍ୟୁସନ୍ ନ କଲେ ବା ପଲ୍ୟୁସନ୍ ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବନି। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ଗାଡ଼ି, ଏମିତି ଗାଡ଼ି ଚାଳକ ଅଛନ୍ତି ଯେଉଁମାନେ କି ପୁରୁଣା ଗାଡ଼ି ହେଲେ ମଧ୍ୟ ପଲ୍ୟୁସନ୍ କରୁନଥିଲେ, କିନ୍ତୁ ସେମାନଙ୍କ ପକ୍ଷେ ମଧ୍ୟ ସେମାନେ ମଧ୍ୟ ଆଜି ପଲ୍ୟୁସନ୍ କରିବାକୁ ବାଧ୍ୟ। କାହିଁକିନା ଯଦି ପଲ୍ୟୁସନ୍ ନ କରୁଛନ୍ତି, ତାହେଲେ ତାଙ୍କୁ କେଉଁଠି ନା କେଉଁଠି ପେଟ୍ରୋଲ ମିଳିବନି ପେଟ୍ରୋଲ ପମ୍ପରେ। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ସରକାର ନିୟମ ଆଣିଛନ୍ତି, ଏଇ ନିୟମକୁ ଲୋକ କେତେ ଦୂର ପାଳନ କରୁଛନ୍ତି, ବାସ୍ ଗୋଟିଏ ଥର ପଲ୍ୟୁସନ୍ କରିକି ରହିଯାଉଛନ୍ତି, ଆଉ ସରକାର ମଧ୍ୟ ଏଇ ବର୍ଷ ଖାଲି ଏଇ ରୁଲ୍କୁ ଫଲୋ କରିକି ରହିଯାଉଛନ୍ତି, ନା ପ୍ରତିବର୍ଷ ବର୍ଷ ବର୍ଷ ଧରି ଏଇ ଯେଉଁ ନିୟମ କାନୁନ ଗୁଡ଼ିକ ଅଛି ତା ଉପରେ ଷ୍ଟିକ୍ ହେଇକି ରହୁଛନ୍ତି, ଆଉ ସେଇ ନିୟମ କାନୁନକୁ ଫଲୋ କରିକି ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଯେଉଁ ଟ୍ରକ୍ ବସ୍ ଗୁଡ଼ିକ ଚାଲୁଛି, ତା ଉପରେ ମଧ୍ୟ ସରକାର କେବେ ଲଗାମ ଲଗାଇବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।